ଧାମନଗର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ। ଆସନ୍ତାକାଲି ଭଦ୍ରକ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବା ପରେ ଭଦ୍ରକ ଜିଲ୍ଲାରେ ବିଭିନ୍ନ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କରାଯାଇଛି। ଧାମନଗର ବ୍ଲକରେ ଥିବା ଧାମନଗର ବିଜ୍ଞାପିତ ଅଞ୍ଚଳ ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତ, କଲ୍ୟାଣୀ ଗ୍ରାମ ପଞ୍ଚାୟତ ଓ ବୟାଙ୍ଗଡ଼ି ଗ୍ରାମ ପଞ୍ଚାୟତରେ ଭଦ୍ରକ ଲୋକସଭା ମଣ୍ଡଳୀର ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରାଯାଇଛି।
ଆଜି ଆମ ଧାମନଗର ନିର୍ବାଚନ ମଣ୍ଡଳୀର କଲ୍ୟାଣୀ ପଞ୍ଚାୟତଠାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରାଗଲା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭର୍ଚୁଆଲ ମାଧ୍ୟମରେ କାଲି ଭଦ୍ରକ ଜିଲ୍ଲାର ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଥିଲେ। ମୁଁ ସାଂସଦ ଭାବରେ ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ଅଛି। ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରାୟ ଆମର ଭଦ୍ରକ ଜିଲ୍ଲାରେ 11 ଲକ୍ଷ ଲୋକ ପାଇବାର ସୁବିଧା ପାଇବେ। ଯାହାର ରେସନ କାର୍ଡ଼ ରହିଛି, ଅନ୍ତ୍ୟୋଦୟ କାର୍ଡ଼ ରହିଛି, ସେମାନେ ମଧ୍ୟ ଏ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେ ସ୍ମାର୍ଟ କାର୍ଡ଼ର ସୁବିଧା ନେଇପାରିବେ। ଯାହାକୁ କୌଣସି ଦୁରାରୋଗ୍ୟ ରୋଗ ହେବ, ପ୍ରାୟ ଆମ ରାଜ୍ୟ ବା ରାଜ୍ୟ ବାହାରେ 200 ହସ୍ପିଟାଲ, 200ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଏ ସ୍ୱାସ୍ଥ୍ୟ ସେବାର ସୁଯୋଗ ପାଇପାରିବେ।
ଧାମନଗର ବ୍ଲକରେ ଆଜି କେତୋଟି ପଞ୍ଚାୟତରେ ଆଜି କାର୍ଡ ବଣ୍ଟନ କରାଗଲା?
ଆଜି ଏନ୍ଏସିର ବଣ୍ଟନ କରାଗଲା। ଆହୁରି ମଧ୍ୟ 6-7ଟି ପଞ୍ଚାୟତର ଆଜି କାର୍ଯ୍ୟକ୍ରମ ରହିଛି। ଆମର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ସିଏ ମଧ୍ୟ ଆସିବାର କାର୍ଯ୍ୟକ୍ରମ ଥିଲା। ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଆସିପାରିନାହାନ୍ତି। ମୁଁ ସାଂସଦ ଭାବରେ ଉପସ୍ଥିତ ରହି ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନର ଆଜି ଆମର ଶୁଭାରମ୍ଭ କରାଗଲା। ଏଇ ହେଲ୍ଥ କାର୍ଡ଼ ଦ୍ୱାରା ଅନେକ ଆମ ରିକ୍ସାବାଲା ଠାରୁ ଆମର ଖଟିକିଆ ଦିନ ମଜୁରିଆ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉକ୍ତି, ଆମର ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାଙ୍କର ଯେଉଁ ଉକ୍ତି ଆଜି ତା ସଫଳ ହେବାକୁ ଯାଉଛି।
ଏହି ସଭାରେ ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଭଦ୍ରକ ଯୋଜନା ଅଧିକାରୀ ଲୋକେଶ କୁମାର ମଲ୍ଲିକ, ଧାମନଗର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ଯୋଗଦାନ କରିଥିଲେ। ଏହି ସଭାରେ ଶ୍ରୀମତୀ ମଣ୍ଡଳ ଓଡ଼ିଶାର 4.5 କୋଟି ଲୋକଙ୍କୁ ମାଗଣାରେ କାର୍ଡ ମାଧ୍ୟମରେ ସ୍ୱାସ୍ଥ୍ୟର ସୁବିଧା ଯୋଗାଇ ଦେବାର ପ୍ରୟାସ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାକୁ ଲୋକଲୋଚନକୁ ଆଣିବା ସହିତ ସମସ୍ତଙ୍କ ସୁସ୍ଥ ଜୀବନ କାମନା କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।